ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଲୋଚନା କରିବା ପ୍ରତିଦିନର ଦିବସ ଗୁଡ଼ିକ। ଗତ କିଛି ସପ୍ତାହର, ଯେଉଁଟାକି ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହର ଆମେ ଦିବସ ଗୁଡ଼ିକ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ଦେଖିବା ଆଉ ଫେବୃଆରୀ ମାସର ତୃତୀୟ ସପ୍ତାହ ଏବଂ ଚତୁର୍ଥ ସପ୍ତାହ, ତାହା ସହ ମାର୍ଚ୍ଚ ମାସର କ'ଣ ଦିବସ ଗୁଡ଼ିକ ପାଳନ କରାଯାଉଛି। ପ୍ରଥମେ ଆସିଲା ଆମର ଫେବୃଆରୀ ମାସର ଫେବୃଆରୀ 21 ତାରିଖ ବିଶ୍ୱ ମାତୃଭାଷା ଦିବସ। ଫେବୃଆରୀ 24 କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ଦିବସ, ନ୍ୟାସନାଲ୍ ଏକ୍ସାଇଜ୍ ଡେ। ଫେବୃଆରୀ 28 ସାର୍ C.V. Raman, scientist, ଆମର ପଦାର୍ଥ ବୈଜ୍ଞାନିକ C.V. Raman ଗୋଟିଏ ଆଲୋକ ପ୍ରଭାବ ଉପରେ ପରୀକ୍ଷା କରିଥିଲେ। ସେଇ ପରୀକ୍ଷାରେ ସଫଳତା ପୂର୍ବକ ତାଙ୍କୁ ତାଙ୍କ ଦିବସଟିକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲା ଆମର ଫେବୃଆରୀ ମାସର। Next March 3 national defence day, ଜାତୀୟ ରକ୍ଷା ଦିବସ। 4 ଆସିଲା ନ୍ୟାସନାଲ୍ ସିକ୍ୟୁରିଟି ଡେ, ଜାତୀୟ ସୁରକ୍ଷା ଦିବସ। ଏହି ସୁରକ୍ଷା ଦିବସରେ ଦେଶର ସମସ୍ତ ସୁରକ୍ଷା ସେନାମାନଙ୍କର ହାତରେ ଥିବା ହେତୁ ଏହି ସୁରକ୍ଷା ଦିବସର ଜନସାଧାରଣମାନଙ୍କୁ ସୁରକ୍ଷା କିପରି ଦିଆଯାଏ, ଏଇଭଳି ସେନା ପକ୍ଷରୁ ଏହି ଦିବସଟିକୁ ପାଳନ କରାଯାଇଥାଏ। ନେକ୍ସଟ ଆସିଲା ଆମର ମାର୍ଚ୍ଚ 8 ତାରିଖ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ନାରୀ ଦିବସ। ନାରୀମାନଙ୍କର ଦିବସଟିକୁ ଏଇଠି ପାଳନ କରାଯାଏ। 9 ମାର୍ଚ୍ଚ ଆସିଲା CISF, Central Industrial Security Force. Central Industrial Security Force ଏହି ଦିବସଟିକୁ ଗଠନ କରାଯାଇଥିଲା। 1969 ମସିହାରେ CISF ପ୍ରତିଷ୍ଠା କରାଯାଇଥିଲା। କ୍ଲାସରେ ଆମେ ଆଲୋଚନା କରିଥିଲେ ମାଲକାନଗିରି ଜିଲ୍ଲାର ବ୍ଲକ ସଂଖ୍ୟା ଏବଂ ସେମାନଙ୍କର ଜନସଂଖ୍ୟା ଏବଂ ତାହା ସହ ସେ ଅଧିବାସୀମାନେ କ'ଣ ବସବାସ କରନ୍ତି, କିପରି ରହନ୍ତି, ସେଟିର ଆଲୋଚନା କରିଥିଲେ। ବର୍ତ୍ତମାନ ଆଜିର କ୍ଲାସରେ ଦେଖିବା ଶାସନ ବ୍ୟବସ୍ଥା କିପରି ଥିଲା। ପୂର୍ବରୁ ମାଲକାନଗିରି ଜିଲ୍ଲା ପ୍ରକୃତରେ ଜିଲ୍ଲା ହେଇନଥିଲା, କିନ୍ତୁ ଓଡ଼ିଶାରେ ମଧ୍ୟ କୌଣସି ପ୍ରକାର ସାମିଲ ହେଇନଥିଲା, ଯାହାକି ଓଡ଼ିଶାରେ ସାମିଲ ହେବା ପାଇଁ ତାକୁ 1936 ମସିହା ବା 30 ମସିହାରେ ସାମିଲ ହେବା ପାଇଁ ତାକୁ ସମୟ ଲାଗିଥିଲା। ଏହିସବୁ 1936 ମସିହା ବା 30 ମସିହା ପୂର୍ବରୁ ମାଲକାନଗିରି ଜିଲ୍ଲା କିପରି ଥିଲା ଏବଂ ସେ କେଉଁ ରାଜ୍ୟ ଭାବେ ଥିଲା, ତାହା ଆଲୋଚନା କରିବା। ଦେଖିବା ପ୍ରଥମେ ଆମ ଭାରତ ଦେଶରେ ପୂର୍ବରୁ ଇଂରେଜୀମାନେ, ବ୍ରିଟିଶମାନେ ଶାସନ ସମୟରେ, ଯାହାକି 1600 ବା 1800 ଖ୍ରୀଷ୍ଟାବ୍ଦ, ସେହି ସମୟରେ ଦେଖିବା ମାନଚିତ୍ରଟିକୁ ଆମେ, ତାହେଲେ ସେତେବେଳର ଶାସନ ବ୍ୟବସ୍ଥା ଏଇଭଳି ଥିଲା। ଇଏ ଆସିଲା ବେଙ୍ଗଲ ପ୍ରେସିଡେନ୍ସି। ଏଇ ଯେଉଁ ଚିହ୍ନଟା ଦେଖାଯାଉଛି ବର୍ତ୍ତମାନ, ଏତିକି ହେଉଛି ବେଙ୍ଗଲ ପ୍ରେସିଡେନ୍ସି। ଆଚ୍ଛା, ଏଇଠି ଆସିଲା ଆମର ନେକ୍ସଟ, ଏଇଟା ଆସିଲା ମାଦ୍ରାସ ପ୍ରେସିଡେନ୍ସି। ସାରା ଭାରତର ଦକ୍ଷିଣ ଭାରତଟା ସାରା ମାଦ୍ରାସ ପ୍ରେସିଡେନ୍ସିରେ ଭରପୂର୍ଣ୍ଣ ହେଇକି ଥିଲା। ସେଥିରେ ଆମର ଓଡ଼ିଶା ମଧ୍ୟ ସାମିଲ ରହିଛି। ଓଡ଼ିଶାର ମାଲକାନଗିରି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟ ସେଥିରେ ମାଦ୍ରାସ ପ୍ରେସିଡେନ୍ସିରେ ସାମିଲ ହେଇଥିଲା। ଦେଖିବା ଏବେ ଦକ୍ଷିଣ ଓଡ଼ିଶାର କିପରି ଆମର ମାଦ୍ରାସ ପ୍ରେସିଡେନ୍ସିରେ ସବୁ ଥିଲା ଦେଖିବା। ଏଇ ଯେଉଁ ଚିହ୍ନ ରହିଛି, ଏଇ ରେଡ୍ ଚିହ୍ନ ରହିଛି, ଏଇ ଟୋଟାଲିଟା ହେଉଛି ମାଦ୍ରାସ ପ୍ରେସିଡେନ୍ସି। ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ, ଯାହାକି କେରଳ, ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶାର ମଧ୍ୟ କିଛି ଅଞ୍ଚଳ ମାଦ୍ରାସ ପ୍ରେସିଡେନ୍ସିରେ ସାମିଲ ହେଇଥିଲା। ମାଲକାନଗିରି ଜିଲ୍ଲା ବୋଲି କୌଣସି ନଥିଲା। ମାଲକାନଗିରି ଜିଲ୍ଲା ସେଥିରେ କେଉଁଠି ଆମେ ଚିହ୍ନଟ ମଧ୍ୟ କରିପାରିବା। ଦେଖିବା କ'ଣ କ'ଣ ରହିଛି ଜିଲ୍ଲା ଗୁଡ଼ିକ। ପ୍ରଥମରେ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏଇଭଳି 24ଟା ଡିଷ୍ଟ୍ରିକ୍ଟ ରଖାହେଇଛି। ଆନ୍ଧ୍ରପ୍ରଦେଶର ଚିତ୍ତୁର ଲାଷ୍ଟ ଅଛି, ଚିତ୍ତୁର ଡିଷ୍ଟ୍ରିକ୍ଟ 24 ନମ୍ବର, ଏଇଟା ଚିତ୍ତୁର ଡିଷ୍ଟ୍ରିକ୍ଟ। ଏଇସବୁ ଶାସନଟା କ'ଣ 1 ଟୁ 24 ପର୍ଯ୍ୟନ୍ତ ଟୋଟାଲି ଆମର ମାଦ୍ରାସ ପ୍ରେସିଡେନ୍ସିରେ ଆସୁଥିଲା। ନେକ୍ସଟ ଦେଖିବା, ଏଇଭଳି ମାନଚିତ୍ରରେ ବ୍ରିଟିଶ 1919 ମସିହା ଏବଂ 1909 ମସିହା ସମୟରେ ଏଇଭଳି ମାନଚିତ୍ରରେ ରହିଥିଲା। ସେଇ ସମୟରେ ଯାହା ବ୍ରିଟିଶ ଶାସନ ସମୟରେ ବ୍ରହ୍ମପୁରରେ ଗୋଟେ ଦେଖିବା ବହୁତ ଆମର ଏଇ ଆନ୍ଧ୍ର ବା କେରଳ, ତାମିଲନାଡ଼ୁ, ଓଡ଼ିଶାର କିଛି ଅଞ୍ଚଳ ମଧ୍ୟ ସେଥିରେ ସାମିଲ ହେଇଥିଲା ମାଦ୍ରାସ ପ୍ରେସିଡେନ୍ସିରେ। ମାଦ୍ରାସ ପ୍ରେସିଡେନ୍ସିରେ ଆମ ଓଡ଼ିଶାର ବ୍ରହ୍ମପୁରଠାରେ ଗୋଟେ ଚାଉଳ ଗୋଦାମ କରିଥିଲେ, ଯାହାକି ଖାଦ୍ୟ ଶସ୍ୟ ଭଣ୍ଡାର କରାଯାଇଥିଲା। ପୂର୍ବରୁ କୌଣସି ପ୍ରକାର ଏଇ ଅଞ୍ଚଳରେ, ଓଡ଼ିଶାର ଏଇ ଅଞ୍ଚଳରେ ଟୋଟାଲି କୌଣସି ରାଜ୍ୟ ନଥିଲା। ବ୍ରହ୍ମପୁର ଗୋଟେ ଥିଲା। ସେଇ ବ୍ରହ୍ମପୁର ପୁଣି ଆନ୍ଧ୍ରପ୍ରଦେଶର ଆନକାପଲ୍ଲୀ, ତାପରେ ଆସିଲା ଆମର ବହୁତ ଗୁଡ଼ିଏ, ଏଇଠି ଆସିଲା ଗୁଣ୍ଟୁର, ତାପରେ ନନ୍ଦିଆଲ ଅଛି। ଏଇସବୁ ଆନ୍ଧ୍ରପ୍ରଦେଶର କିଛି କିଛି ଜିଲ୍ଲା ଗୁଡ଼ିକ, ନନ୍ଦିଆଲ ଜିଲ୍ଲା, ଗୁଣ୍ଟୁର ଜିଲ୍ଲା, ସମଲକୋଟା, ଏଇଭଳି ସବୁ ଗୋଟେ ଗୋଟେ ସ୍ଥାନରେ ସେମାନେ ଗୋଦାମ ଗୃହ କରି ଲୋକମାନଙ୍କର ଖାଦ୍ୟ ଉପରେ ସୁରକ୍ଷା ଦେଉଥିଲେ। ଇଏ ଆସିଲା ଆମର ମାଦ୍ରାସ ପ୍ରେସିଡେନ୍ସି। ବର୍ତ୍ତମାନ ମାଦ୍ରାସ ପ୍ରେସିଡେନ୍ସି ଦେଖି ସାରିବା ପରେ ଆଗକୁ ବଢ଼ିବା, ମାଲକାନଗିରି ଜିଲ୍ଲାର କେଉଁଠି ଆରମ୍ଭ ହେଇଥିଲା। ମାଲକାନଗିରି ଜିଲ୍ଲା ଦେଖିବା, ସମସ୍ତେ ଦେଖିବ ଏଇଠି ଏଇସବୁ ଯାହା ରେଟ୍ ଦେଖାଯାଉଛି, ଏଇଟା ହେଉଛି ମାଦ୍ରାସ ପ୍ରେସିଡେନ୍ସି। ମାଦ୍ରାସ ପ୍ରେସିଡେନ୍ସିରେ ଏଇ ସ୍ଥାନଟି ହେଉଛି ଜୟପୁର। ଜୟପୁରର ନିକଟବର୍ତ୍ତୀ ରହିଛି ମାଲକାନଗିରି। ଗଙ୍ଗବଂଶର କିଛି ରାଜାମାନେ ରାଜୁତି କରିଥିଲେ। ସେଇ ଜୟପୁରରେ, ଜୟପୁର ରାଜ୍ୟରେ ଶାସନ କରିବା ପାଇଁ କାଶ୍ମୀରରୁ ନନ୍ଦପୁରକୁ ଆସିଥିଲେ। ନନ୍ଦପୁରଟା ହେଉଛି ମାଲକାନଗିରି ଜିଲ୍ଲାର ଗୋଟିଏ ରାଜ୍ୟ, ଛୋଟିଆ ରାଜ୍ୟ ବୋଲି କୁହାଯାଉଥିଲା ମାଲକାନଗିରିକୁ। ପ୍ରକୃତରେ ମାଲକାନଗିରି ହିଁ ନାଁ ନଥିଲା। ମାଲକାନଗିରି ଜିଲ୍ଲାକୁ ଚାରୋଟି ମୁଠା ଆକାରରେ ବିଭକ୍ତ କରାଯାଇଛି। ମୁଠା ହେଉଛି ପଡ଼ିଆ ଗୋଟେ, କୋରକଣ୍ଡା ଗୋଟେ, ତାପରେ ଆସିଲା ଆମର କୁଦୁମୁଲଗୁମା, ଏଇଠି ଯେଉଁ ରହିଛି ହେଲା କୁଦୁମୁଲଗୁମା, ମଟୁ ଗୋଟେ, ମଟୁ ଏ ଅଞ୍ଚଳରେ ଥିବ, ପଡ଼ିଆ ଅଞ୍ଚଳ ପାଖାପାଖି ଥିବ ମଟୁ ଗୋଟେ, ମଟୁ, ପଡ଼ିଆ, କୋରକଣ୍ଡା ଆଉ କୁଦୁମୁଲଗୁମା ଏଇ ବ୍ଲକରେ ଗୋଟେ ସ୍ଥାନ ଅଛି। ଏଇ ଭାବେ ଏଇ ଚାରୋଟି ଭାବେ ମୁଠା ବିଭକ୍ତ କରିଥିଲେ। ଗାଁ ମୁଖିଆକୁ ପେଦା ବୋଲି କୁହାଯାଉଥିଲା। ସେଇ ପେଦାମାନଙ୍କ ପାଖରେ ବହୁତ ଗୁଡ଼ିଏ ଗ୍ରାମ ଥିଲା। ଏଇଭଳି ଶାସନ ବ୍ୟବସ୍ଥା ଚାଲିଥିଲା ପୂର୍ବରୁ। ବୁଝିପାରିଲ ସମସ୍ତେ? ମାଲକାନଗିରି କୁମ୍ଭଦ୍ରି ଏକ ଛୋଟ ରାଜ୍ୟ ଭାବେ ପ୍ରତିଷ୍ଠା ଲାଭ କରିଥିଲା। ମାଲକାନଗିରିକୁ ଆମେ କୁମ୍ଭଦ୍ରି ମଧ୍ୟ କୁହାଯିବ। କୁମ୍ଭଦ୍ରି, କୁମ୍ଭଦ୍ରି ନୁହେଁ, କୁମ୍ଭଦ୍ରି, କୁମ୍ଭଦ୍ରି, କୁମ୍ଭଦ୍ରି କୁହାଯାଇଥିଲା। ଜୟପୁରର ରାଜ୍ୟର ନିର୍ମାତା ହେଉଛି ଆମର ବିନାୟକ ଦେବ। ସେ ଗଙ୍ଗବଂଶର ରାଜାମାନେ ଶାସନ କରୁଥିଲେ ସେହି ସମୟରେ। କାଶ୍ମୀରରୁ ନନ୍ଦପୁର ପର୍ଯ୍ୟନ୍ତ ଆସି ଲୀଳାବତୀଙ୍କୁ ବାହା ହେଇଥିଲେ। ତାଙ୍କ ମାମୁଁ ପୁଅ ଭାଇ ଯିଏକି ସିଙ୍ଗାରାଜୁ ସବୁ କାମରେ ତାଙ୍କର ସହଯୋଗ କରୁଥିଲେ। କାହାକୁ ସହଯୋଗ କରୁଥିଲେ ନା ଲୀଳାବତୀଙ୍କୁ ଏବଂ ବିନାୟକ ଦେବକୁ। ଏହି ସହଯୋଗରେ ବିନାୟକ ଦେବ କ'ଣ କରେ, ଖୁସି ହେଇ ତାଙ୍କୁ ବିନାୟକ ଦେବ କ'ଣ କରିଛନ୍ତି, କୁମ୍ଭଦ୍ରି ରାଜ୍ୟର ପୁରା ରାଜ୍ୟ ସଭାଟା ପୁରା ଅର୍ପଣ କରିଦେଇଥିଲେ। ତ କୁମ୍ଭଦ୍ରି କେଉଁଟା? ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାର ପୁରା ତାଙ୍କୁ ଅର୍ପଣ କରିଦେଇଥିଲେ। ବିନାୟକ ଦେବ କ'ଣ କରିଥିଲେ, ତାଙ୍କୁ ପୁଣି ଆହୁରି ତାଙ୍କ ସ୍ତ୍ରୀ ଲୀଳାବତୀ ଏବଂ ତାଙ୍କର ଘନିଷ୍ଠ ବନ୍ଧୁ ଯିଏକି ସହଯୋଗ କରୁଥିଲେ, ତାଙ୍କ ନାଁ ହେଲା ସିଙ୍ଗରାଜୁ। ଏ ଦୁଇ ଜଣଙ୍କର ନାଁ ଅନୁସାରେ ମାଲକାନଗିରିର ଦୁଇଟି ଗ୍ରାମର ନାମ ପରିବର୍ତ୍ତନ କରିଥିଲେ। ନାଁ ରଖାଗଲା ନୀଳାକାମ୍ବେରୁ, ଆଉ ଗୋଟେ ଆସିଲା ସିଙ୍ଗରାଜୁ ଖଣ୍ଟ। ଏ ଦୁଇ ଜଣଙ୍କ ନାମରେ ନାମିତ କରିଥିଲେ। ନୀଳାକାମ୍ବେରୁ କ'ଣ କରେ? ନୀଳାକାମ୍ବେରୁ ଗୋଟିଏ ସ୍ଥାନରେ କିଛି ବର୍ଷ ପୂର୍ବେ ପୁରାତନ କାଳରୁ କିଛି ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ମିଳିଥିଲା। ତେଣୁ ଏବଂ ତାହା ସହ କ'ଣ ରହିଛି, 1400 ଖ୍ରୀଷ୍ଟାବ୍ଦ ଠାରୁ 1887 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଯେଉଁ ଗଙ୍ଗବଂଶର ରାଜାମାନେ ଶାସନ କରୁଥିଲେ ମାଲକାନଗିରିର କୁମ୍ଭଦ୍ରି ଠାରେ, ସେମାନଙ୍କର ନାମ କିଛି ଇଏ ଆସିଲା। ପ୍ରଥମ ଆସିଲା ଭାଗି ପାତ୍ର, ତାଙ୍କ ମନ୍ତ୍ରୀ ଥିଲେ ଜଗିରାଜୁ। ଏଇଭଳି ସେମାନଙ୍କର ବଂଶଜ ଅନୁସାରେ ଥିଲା। ମାଲକାନଗିରିର ପୂର୍ବରୁ ଏଗୁଡ଼ାକ ସବୁ କର୍ମୀ ସିଂହ ପାତ୍ର ଆସିଲେ, ପାଣ୍ଡୁରାଜୁ। ଏଇଭଳି ଆସିବା ପରେ ପାଖାପାଖି 26 ଜଣ ରାଜ୍ୟ ଶାସନ କରିବା ପରେ ଶେଷ ରାଣୀ ହେଲେ ବାଙ୍ଗାରା ଦେବୀ। ଏଇସବୁ ଲିଷ୍ଟ ଯେଉଁ ନାମ ଗୁଡ଼ିକ, ରାଜାମାନଙ୍କର ନାମ ଗୋଟିଏ ତେଲୁଗୁ ବହିରୁ ଅଣାଯାଇଛି, କାରଣ ସେଇ ଅଞ୍ଚଳଟି ପୁରା ଆନ୍ଧ୍ର, ତାମିଲନାଡ଼ୁ, କେରଳର ସାଥିରେ ଅଂଶ ବିଶେଷ ଥିଲା। ତେଣୁ ଆନ୍ଧ୍ରରୁ ଏଇସବୁ ନାଁ ଗୁଡ଼ିକ ଅଣାଯାଇ ଶେଷ ସେମାନଙ୍କର ଶାସନ ବ୍ୟବସ୍ଥା ଉପରେ ଲେଖାଯାଇଛି। ବାଙ୍ଗାରୀ ଦେବୀ ହେଉଛନ୍ତି ଜଣେ ମହିଳା, ଯିଏକି ଜନ୍ମ 1815 ମସିହା ଦଶହରା ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଅଛନ୍ତି ପାଣ୍ଡୁପାତ୍ର, ମୃତ୍ୟୁବରଣ କରିଥିଲେ 1835 ମସିହାରେ। ମାତା ଭମା, ମୃତ୍ୟୁ 1838 ମସିହାରେ। ଶାସନ ବ୍ୟବସ୍ଥା ଥିଲା ଆଙ୍କର 1855 ଟୁ 1872 ମସିହା ମଧ୍ୟରେ। ସେଇ ଶାସନ କାଳ ସମୟରେ ବାଙ୍ଗାରୁ ଦେବୀ କ'ଣ କରିଥିଲେ ନା ସମସ୍ତଙ୍କୁ ଦେୟ ଲଗାଇବା ପାଇଁ ବା କର ଦେବା ପାଇଁ ମୁଫତର ଓ ସାୟର ଏ ଦର ଆଦାୟ କରିଥିଲେ। ବାପା ବା ପିତା ପାଣ୍ଡୁପାତ୍ର ତାଙ୍କ ମୃତ୍ୟୁ କରିବା ସଙ୍ଗେ ସଙ୍ଗେ 1838 ମସିହା ସମୟରେ ତାଙ୍କ ମା ମାନସିକ ଚାପଗ୍ରସ୍ତରେ ଭାରସାମ୍ୟ ହରାଇ, ମାନେ ମନର ଚିନ୍ତାଧାରା, ବହୁତ କିଛି ଚିନ୍ତାଧାରା ଭାରସାମ୍ୟ ହରାଇ ତାଙ୍କ ମା ପରେ ମୃତ୍ୟୁବରଣ କରିଥିଲେ ଭମା। ମୃତ୍ୟୁବରଣ ପରେ ଶାସନ ଭାର ସମ୍ଭାଳିଥିଲେ ବାଙ୍ଗାରୁ ଦେବୀ। ଏଇଭଳି କିଛି ବାଙ୍ଗାରୁ ଦେବୀଙ୍କ ବିଷୟରେ ଆଗାମୀ ଭିଡ଼ିଓରେ ଦେଖିବା। ସମସ୍ତେ ଏବେ ବୁଝିପାରିଲେ ମାଲକାନଗିରି ଜିଲ୍ଲାର ଶାସନ ବ୍ୟବସ୍ଥା ଉପରେ, ମାଲକାନଗିରି ଜିଲ୍ଲାର ଗଠନ ହେବା ପୂର୍ବରୁ ସେମାନଙ୍କର ଶାସନ ପ୍ରକ୍ରିୟା କିଭଳି ଥିଲା।